So all of you guys, welcome back କରୁଛି ସମସ୍ତଙ୍କୁ। ପୁଣି କିଛି ବଢ଼ିଆ ଜିନିଷ ନେଇକି ଆସିଛି ଆଜି, କିନ୍ତୁ କିଛି ଅଲଗା ଜିନିଷ ନେଇକି ଆସିଛି। ଆଜି ଆମେ ଫ୍ୟାମିଲି ରିଲେସନ୍ସ ବିଷୟରେ ଜାଣିବା ଏବଂ ଫ୍ୟାମିଲି ଲୋକମାନଙ୍କୁ ଚିହ୍ନିବା, ରାଇଟ୍? ତାରି ଉପରେ ଆମେ ଡିସ୍କସନ୍ କରିବା, ଯାହା ମାଧ୍ୟମରେ ମୁଁ ଗୋଟେ ପୁରା ସିଷ୍ଟମେଟିକ୍ ପ୍ରୋସେସଟା ଦେଖେଇବି ଏବଂ ମୁଁ ତୁମକୁ ଚିହ୍ନେଇବି ଯେ ଫ୍ୟାମିଲିରେ ଆମର କେମିତି ରିଲେସନସିପ୍ ହୁଏ, କାହାକୁ ଆମେ କିପରି ଏକ୍ସପ୍ରେସ୍ କରିବା, ତା ଉପରେ ପୁରା ସିଷ୍ଟମେଟିକଲି, ମାନେ ପୁରା ସିଷ୍ଟମଟା ଦେଖେଇବି। ଦେଖ, ଫ୍ୟାମିଲିରେ ଆମର ଯେଉଁ ଫ୍ୟାମିଲି ଟ୍ରିଟା ରହୁଛି, ତା ଦେହରେ କେଉଁମାନେ ରହୁଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ନା ଆମେ ଜାଣିବା ସାର୍, ଫାର୍ଷ୍ଟ ରହୁଛନ୍ତି କିଏ ନା ଫାଦର, ତାପରେ ମଦର ରହୁଛନ୍ତି, ଠିକ୍ ଅଛି ସାର୍। ତାପରେ ଆମର ବ୍ରଦର ଆସୁଛନ୍ତି, ବ୍ରଦର ଆସିଲେ ସିଷ୍ଟର ଆସିଲେ ଏବଂ ବାପାଙ୍କର ଯିଏ ହେଲା ପୁଅ ଝିଅ, ତାକୁ ଆମେ କ'ଣ କହିଲୁ? ସନ୍ ଆଉ ଡଟର କହିଲୁ। ଗାଇଜ୍, ସବୁ ବୁଝିବା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯାଇଛି ତ? ନହେଲେ କରିଦିଅନ୍ତୁ, ପୁଣି ପଛରେ କହିବେ ସାର୍ ରହିଗଲା, ନେକ୍ସଟ ମଡ୍ୟୁଲଟା ଆସିପାରିବନି। ପୁରା ସିଷ୍ଟମେଟିକ୍ ଡିଗ୍ରୀ ହେଇଛି, ବଢ଼ିଆ ଜିନିଷ ଶିଖେଇବି ଆଜି, ପୁରା ବଢ଼ିଆ, ପୁରା ଫ୍ୟାମିଲି ଟ୍ରିଟାକୁ କମ୍ପ୍ଲିଟ୍ କରିବି, ତାରି ଉପରେ ବଢ଼ିଆ ଗୋଟେ କନଭରସେସନ୍ କରିବା, ତାପରେ ଯିବେ ଆପଣ, ହେଲା। ଆଚ୍ଛା, କୋଉ ଯାଏ ଯାଇଥିଲା? ମୁଁ କ'ଣ କହୁଥିଲି ନା, ହଁ, ଫାଦର, ମଦର, ତାପରେ ସନ୍, ଡଟର, ରାଇଟ୍? ଏଇ ଯେଉଁ ପୁଅ ଝିଅ, ତାଙ୍କୁ ଆମେ କହୁ siblings. Siblings, not siblings, ସ ନୁହଁ ସେଟା ଯ, ସିବଲିଙ୍ଗସ୍।
Siblings.
ହଁ, ତାହେଲେ ମନେକର ତମର ଯିଏ ମା ପେଟର ଭଉଣୀ, ତାକୁ ତମେ କହିବ "He is my siblings." ତ ସିବଲିଙ୍ଗ ହେଲା ଜଣେ, ଦି ଜଣ ହେଇଗଲ ନା ତମେ କି ତମ ଭଉଣୀ କେତେଟା?
ପାଞ୍ଚଟା।
ପାଞ୍ଚଟା ଭଉଣୀ, ଛୋଟ ଫ୍ୟାମିଲିଟେ। ଭାଇ କେତେଟା?
ଗୋଟେ।
ଗୋଟେ, ଛୋଟ ଫ୍ୟାମିଲି ଥାଏ। କିନ୍ତୁ ତମେ ଯୋଉ ଛଅ ଜଣ, ତ you six people are siblings, ମାନେ ତମେ ସବୁ ସିବଲିଙ୍ଗସ୍। କିନ୍ତୁ ସେଇ ଜାଗାରେ ତମର କାକା ଅଛନ୍ତି, ଦାଦା ଅଛନ୍ତି, ତାଙ୍କର ବି ପୁଅ ଝିଅ ଅଛି। ତ ତାଙ୍କ ପୁଅ ତମର କ'ଣ ହବ?
ଭାଇ।
ଭାଇ। ନିଜର ବି ଭାଇ, ସେ ବି ଭାଇ, ଓଡ଼ିଆରେ ଭାଇ, କିନ୍ତୁ ଇଂଲିଶରେ ସେଟାକୁ କଜିନ୍ କୁହାଯାଏ। ଲୋକ କହିଦିଅନ୍ତି ସିଏ ମୋର ହେଉଛି କଜନ୍ ବ୍ରଦର, ସିଏ ହେଉଛି ମୋର କଜନ୍ ସିଷ୍ଟର। ନାଇଁ, ଇଂଲିଶରେ କଜିନ୍ କୁହାଯାଏ। କେବେ ହେଲେ କହିବନି କି କଜନ୍ ବ୍ରଦର, କଜନ୍ ସିଷ୍ଟର, ନାଇଁ, "He is my cousin" କିମ୍ବା "She is my cousin." ତାମାନେ ନିଜ ମା ପେଟର ଛୁଆକୁ ଛାଡ଼ିକିନା ଆପଣଙ୍କର ଆଉ ଯିଏ ରହିଲେ ଭାଇ ଭଉଣୀ, ସେମାନଙ୍କୁ ଆମେ କଜିନ୍ କହିଥାଉ। ବୁଝିହେଲା?
ଆଜ୍ଞା।
ଆଚ୍ଛା, ତ ବାପାଙ୍କର ଯିଏ ବାପା, ସେ ତମର କ'ଣ ହେବେ ଓଡ଼ିଆରେ?
ଜେଜେବାପା।
ଜେଜେବାପା। ଜେଜେବାପାକୁ ଇଂଲିଶରେ କ'ଣ କୁହାଯାଏ?
ଗ୍ରାଣ୍ଡଫାଦର।
ଗ୍ରାଣ୍ଡଫାଦର। ସେମିତି ଜେଜେ ମା ଆମର ରହିଲେ, ତାଙ୍କୁ କ'ଣ କହିଲୁ?
ଗ୍ରାଣ୍ଡମଦର।
ରାଇଟ୍। ଇଏ ହେଲା ବାପାଙ୍କ ସାଇଡ୍। ମା ସାଇଡ୍ କି ପଳେଇବା। ମାଙ୍କର ବାପା ତମର କ'ଣ ହେବେ?
ଅଜା।
ଅଜାକୁ ଇଂଲିଶରେ କ'ଣ କୁହାଯାଏ? ପୁଣି ମା ହେଲେ କ'ଣ ହବ? ଆଈ।
ଆଈ।
ଅଜା ଆଈକି ଆମେ ଇଂଲିଶରେ କ'ଣ କହୁ? କ'ଣ ଭାବୁଛନ୍ତି ବା? ଡାଉଟ୍? ଆଚ୍ଛା, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ମନେ ରଖିଥାଅ। ଏଇଠି ମୁଁ କନସେପ୍ଟଟା କ୍ଲିୟର କରିଦେଉଛି। ଯଦି ଆପଣଙ୍କର ବାପାଙ୍କର ବାପା, ତାଙ୍କୁ କୁହାଯାଏ ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। କ'ଣ କହିଲେ ଆମେ? ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ସେମିତି ବାପାଙ୍କର ଯିଏ ମା, ତାକୁ କହୁ ଆମେ ପ୍ୟାଟର୍ନାଲ ଗ୍ରାଣ୍ଡ ମଦର। ଜାଣିପାରିଲେ? ମାଙ୍କ ପାଖକୁ ଏଠି ପଳେଇ ଆସୁ। ମା ସେମିତି, ମା ଆପଣଙ୍କର ମାଙ୍କର ଯିଏ ବାପା, ସିଏ ହେଉଛନ୍ତି ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ବୁଝିପାରିଲ? ଏବଂ ମାଙ୍କର ଯିଏ ମା, ଯାହାକୁ ଆମେ କହୁ ଆଈ, ସିଏ ହେଉଛନ୍ତି ମ୍ୟାଟର୍ନାଲ ଗ୍ରାଣ୍ଡ ମଦର। ଠିକ ଅଛି ତ ନା କୋଉଠି ଭୁଲ ଭାଲ ହେଇଗଲା? ଆଚ୍ଛା, ଠିକ ଅଛି। ତାପରେ ସେମିତି ଆମେ ଯିବା, ବାପାଙ୍କ ସାଇଡ୍ ସରିଗଲା, ମାଙ୍କ ସାଇଡ୍ ସରିଗଲା। ଆଚ୍ଛା, ବାପାଙ୍କର ବାପାର ବାପା? ଅଣ ବାପା କହନ୍ତି, ରାଇଟ୍?
ଆଜ୍ଞା।
ଅଣ ଅଜା କହନ୍ତି।
ଅଣଅଜା।
ରାଇଟ୍? ଅଣ ଜେଜେମା କହନ୍ତି। ବୁଝିପାରୁଛ? ମାନେ ବାପାଙ୍କର ବାପାର ବାପା। ବାପାଙ୍କର ବାପା କିଏ ହେଲେ ନା ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ତାଙ୍କ ବାପା ଯିଏ, ଜାଣିପାରିଲ? ତାଙ୍କ ବାପା ଯିଏ, ତାମାନେ ତମର ସେ କ'ଣ ହେବେ? ଅଣ ଜେଜେ।
ଅଣଜେଜେ।
ଅଣ ଜେଜେ। ତାକୁ ଇଂଲିଶରେ କୁହାଯାଏ ଗ୍ରେଟ୍ ଗ୍ରାଣ୍ଡ ଫାଦର। ତାକୁ କ'ଣ କହିଲୁ?
Great grandfather.
ତ ବାପାଙ୍କ ସାଇଡର ଯିଏ paternal great grandfather, paternal great grandfather. ଯେମିତି ତମ ଜେଜେମାଙ୍କର ଶାଶୁ, ବୁଝିପାରିଲ?
ଆଜ୍ଞା।
ତାମାନେ ଯିଏ ଅଣ ଜେଜେମା ଯୋଉ କହନ୍ତି, ତାକୁ ଆମେ ଇଂଲିଶରେ କହୁ ଗ୍ରେଟ୍ Paternal great grandmother. ଜାଣିପାରିଲ?
ଆଜ୍ଞା।
ବାପାଙ୍କ ସାଇଡଟା ଆମେ ବୁଝିଗଲେ। ଏବେ ମାଙ୍କ ସାଇଡ ଯିବା। ମାଙ୍କର ଦେଖ, ମାଙ୍କର ବାପା କିଏ ଥିଲେ? ଅଜା।
ଅଜା।
ଭାବ ଅଜାଙ୍କର ବାପା, ଅଣ ଅଜା, ଯୋଉଟା ଓଡ଼ିଆରେ କହୁଛୁ ଅଣ ଅଜା କି ଅଣ ଆଈ କହୁଛୁ ଆମେ। ଅଣ ଆଈ ମାନେ ତମ ମାଙ୍କର ମାର ଶାଶୁ, ବୁଝିପାରିଲ ତ? ସେଇ ଜାଗାରେ ଆମେ କହିବା, ଦେଖ ଏପଟେ କ'ଣ ହେଇଥିଲା?
ପାଟନ।
ପାଟର୍ନାଲ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଏଟାକୁ ମ୍ୟାଟର୍ନାଲ କରିବା। ମମି ସାଇଡ୍ରେ ମ୍ୟାଟର୍ନାଲ ଗ୍ରେଟ୍ ଗ୍ରାଣ୍ଡ ଫାଦର, ତାଙ୍କର ସ୍ତ୍ରୀ ହେଲେ ମ୍ୟାଟର୍ନାଲ ଗ୍ରେଟ୍ ଗ୍ରାଣ୍ଡ ମଦର। ପୁରା ଟ୍ରିଟା ବୁଝିଗଲେ ଉପରଟା। ଏବେ ତଳକୁ ପଳେଇ ଆସ। ବଢ଼ିଆ ଜିନିଷ ସେ ଶିଖଉଛି, ପୁରା ବଢ଼ିଆ ଜିନିଷ ସିଷ୍ଟମେଟିକରେ ଶିଖଉଛି ଗାଇସ୍। ଏବେ ଆମେ ତଳକୁ ପଳେଇ ଆସିବା। ଆମ ତଳକୁ ଦେଖିବା ଯଦି ଆମର ଦେଖ, ବାପାଙ୍କର ଭାଇ କ'ଣ କହିବେ ଓଡ଼ିଆରେ? ଆମେ କ'ଣ କହୁଛୁ?
ଦାଦା।
ଦାଦା କହୁଛୁ, କକେଇ କହୁଛୁ, ରାଇଟ୍? ଇଂଲିଶରେ କ'ଣ କୁହାଯାଏ?
ଅଙ୍କଲ।
ଅଙ୍କଲ। ତାଙ୍କ ସ୍ତ୍ରୀ?
ଆଣ୍ଟି।
ଆଣ୍ଟ।
ଆଣ୍ଟ।
ଆଣ୍ଟି ବୋଲି କିଛି ନାହିଁ, it's called aunt.
Aunt.
ତାଙ୍କର ଛୁଆ, ତାଙ୍କ ପୁଅ ହେଲା, ତାକୁ ଆମେ କ'ଣ, ସେ ତମର କ'ଣ ରିଲେସନ ହବ?
ଭାଇ।
ତମର ଭାଇ ହବ ସିଏ?
ଦାଦାଙ୍କ ପୁଅ ଯେ।
ଓହୋ ହୋ, ତମ ଭାଇ ହବ। ଆଚ୍ଛା, ଠିକ ଅଛି। ମାଙ୍କ ସାଇଡ୍ ପଳେଇବା। ମାଙ୍କ ସାଇଡ୍ରେ ମାର ଭାଇ କ'ଣ ତମର ହବ?
ମାର ଭାଇ ମାମୁଁ।
ମାମୁଁକୁ ଇଂଲିଶରେ କ'ଣ କହିବା?
ଅଙ୍କଲ।
ଅଙ୍କଲ। ସେପଟେ ମାଇଁ ହେଲେ ବି ଆଣ୍ଟ।
ଆଣ୍ଟ।
ରାଇଟ୍। ଆଚ୍ଛା, ରିଲେସନ ଦେଖିବାକୁ ଚେଷ୍ଟା କର। ତମର ଯିଏ ବାବାଙ୍କର ଭାଇ, ତାକୁ ବି ଅଙ୍କଲ କହୁଛୁ, ସେପଟେ ବି ଅଙ୍କଲ କହୁଛୁ। ତେଣୁକରି ଏପଟେ କୁହାଯାଏ ପାଟର୍ନାଲ ଅଙ୍କଲ, ପାଟର୍ନାଲ ଆଣ୍ଟ, ସେପଟେ ହେଲା ମ୍ୟାଟର୍ନାଲ ଅଙ୍କଲ, ମ୍ୟାଟର୍ନାଲ ଆଣ୍ଟ। ଜାଣିପାରିଲ? ଆଚ୍ଛା, ଏବେ ଦେଖିବାକୁ ଚେଷ୍ଟା କର। ତମ ବାପାଙ୍କର ତମର ଭାଇର ପୁଅ କ'ଣ ହବ?
ବାପାଙ୍କର ଭାଇର ପୁଅ ଭାଇ।
ତମର ଭାଇ ସିନା ହବ, ବାପାଙ୍କର କ'ଣ ହବ?
ବାପାଙ୍କର ପୁଅ ପୁତୁରା।
ପୁତୁରା। ପୁତୁରା ହବ।
ପୁତୁରା।
ପୁତୁରାକୁ ଇଂଲିଶରେ କ'ଣ କୁହାଯାଏ?
ପାଟର୍ନାଲ।
ପାଟର୍ନାଲ।
ନା।
ନେଫ୍ୟୁ।
ନେଫ୍ୟୁ।
ଝିଅ ଯଦି ହେଲା ତାକୁ ଝିଆରୀ କହୁ, ନିସ୍। ବୁଝିପାରିଲ? ନେଫ୍ୟୁ ନିସ୍ କନସେପ୍ଟ। ତାମାନେ ଏଇଟା ହେଲା ଆମର ସେପଟେ ସେମିତି ନେଫ୍ୟୁ ନିସ୍, ଆମର ଭଣଜା ଭାଣିଜୀ ଯୋଉ କହନ୍ତିନି, that is called nephew niece.
Nephew, niece.
ଆଚ୍ଛା, ପୁରା ଫ୍ୟାମିଲି ଟ୍ରିଟା ଜାଣିଗଲ। ଆଉ ଏପଟେ ଆମର ହଜବ୍ୟାଣ୍ଡ ୱାଇଫ, ଆଉ ଗୋଟେ ହେଲା ତାଙ୍କର ମାନେ ସନ୍ ଡଟର। ଏଇଟା ହେଉଛି ଟୋଟାଲ ଗୋଟେ ଫ୍ୟାମିଲି ଟ୍ରି, ରାଇଟ୍? ଏବେ ଆମେ ପ୍ରତ୍ୟେକ ଜଣକୁ ଚିହ୍ନିବା। ମୁଁ ଯଦି କହୁଛି ସେ ତୁମର ବାପା, ତାକୁ ଇଂଲିଶରେ କେମିତି କହିବା?
ସେ ତୁମର।
କିଛି କହିଲେ ସେ ମୋ ବାପା, ଇଂଲିଶ କ'ଣ ହବ?
My father.
ପୁରା ସେଣ୍ଟେନ୍ସଟା?
Is my father.
Is my ର ନାହିଁ, is my father କୁହ।
Father. Is my father.
Is my father, right? ସେମିତି ସେ ତୁମର, ସେ ମୋର ମା।
Is my mother.
ଉଲ୍ଟା କରିଦବା, ସେ ତୁମର ବାପା।
He is my father.
ନାଇଁ, ତୁମର ବାପା।
ତୁମର।
He is your father.
He is your father.
ସେ ତୁମର ମା।
He is your mother.
He is your mother. ର ନାହିଁ।
Mother.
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 Mother. He is your mother.
Mother.
ହେଲା, ସେମିତି ମୁଁ କହିଲି ସେ ତମ, ଆଚ୍ଛା, ଏତିକି ଜାଣିଲ। ଆଚ୍ଛା, ତୁମେ ତୁମ ଗ୍ରାଣ୍ଡ ଫାଦରର କ'ଣ?
ନାତୁଣୀ।
ନାତୁଣୀ। ଭାଇ ଯିଏ କ'ଣ? ନାତି। ନାତୁ ନାତୁଣୀ କି ଇଂଲିଶରେ କ'ଣ କହିବା? ପୁରା ଭିଡ଼ିଓରେ ଫ୍ୟାମିଲିଟାକୁ ବୁଝେଇକିନା ଯିବି, ଭଲ ଲାଗୁଛି ନା? ପୁରା ଫ୍ୟାମିଲି ରିଲେସନଟା ବୁଝୁଛ ତମେ। ନାତି ନାତୁଣୀ ଇଂଲିଶରେ କ'ଣ କହିବା? ଗ୍ରାଣ୍ଡସନ୍।
ଗ୍ରାଣ୍ଡସନ୍।
ନାତି।
ଗ୍ରାଣ୍ଡମଦର ନା ଗ୍ରାଣ୍ଡ ଡଟର।
ୟେସ୍, ଗ୍ରାଣ୍ଡ ଡଟର। ତ ନାତି ହେଲା ଗ୍ରାଣ୍ଡସନ୍, ନାତୁଣୀ ହେଲା ଗ୍ରାଣ୍ଡ ଡଟର। ବୁଝିପାରିଲ? ଏତେ ଟେନସନ, ଫ୍ୟାମିଲିଟା ଭାରି ଏଡ଼େ ବଡ଼ ଫ୍ୟାମିଲି ହେଲାଣି, ଜାଣିବା ଦରକାର ଗ୍ରାଣ୍ଡସନ୍ କୋଉଟା, ଗ୍ରାଣ୍ଡ ମଦର, ଏଗୁଡ଼ା ସବୁ ଆମେ ପୁରା ଜାଣିଛୁ ସବୁ, ଏତେ ଡିଟେଲ୍ସ ଜାଣୁ, ଜିନିଷଟା ପୁରା ରିକଭର ହେଇଗଲା। ଏବେ ଜାଣିବା। ଆଚ୍ଛା, ସେ ତୁମର ଜେଜେ।
He your
ଜୋରେ କୁହ।
He is your my
ଆଉ ମାଇ କାହିଁକି? ୟୋର ମାଇ ଯାହା ଲଗେଇବ।
He's your grandfather.
He is your grandfather.
He is your grandfather.
କିମ୍ବା ଆପଣ କହିପାରିବେ ସେ ଜାଗାରେ he is my or he is your paternal grandfather.
କାରଣ ଜେଜେ କହୁଛୁ, ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ମଧ୍ୟ କହିପାରିବ ତମେ।
Is my
ଆଚ୍ଛା, ସେ ତମର ଅଜା।
He's your maternal grandmother.
ଅଜା କ'ଣ ଗ୍ରାଣ୍ଡ ମଦର?
No, grandfather.
ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର।
Grandfather.
ଆଚ୍ଛା, ସେ ମୋର ଜେଜେମା।
His paternal, his your Mother.
His your କାହିଁ, ମୋର ବା।
Or his my maternal, no, paternal grandmother.
ସେ ମୋର ଆଈ।
He is my maternal grandmother.
ବୁଝିପାରିଲ? ଆଚ୍ଛା, ମୁଁ ଯଦି କହିଲି ସେ ମୋର ମା ନୁହନ୍ତି,
He is my
ସେ ମୋର ଗ୍ରାଣ୍ଡ ମା ନୁହନ୍ତି।
He is do not He is my
Do not ନାହିଁ। He is ଅଛି ନା, is already helping verb ଭଳିଆ, ତ ନଟ୍ ବସେଇ ଦିଅ ଡାଇରେକ୍ଟ। ଆଉ ଡୁ କୋଉଠି ବସିଲା?
He is not
ଯୋଉଠି ସେ ଭର୍ବ ଥିଲା ନା ମେନ୍ ଭର୍ବ, ଏଠି ତ ଇଜ୍ ଅଛି, is ଆମ ଆର୍ ସବୁ ଅଛି ନା।
Yes.
Is, he is not my mother.
He is not My mother.
He is not my mother. ସେ ମୋର ମା ନୁହନ୍ତି। ତାକୁ ଉଲ୍ଟା କରିଦିଅ, ସେ ତୁମର ମା କି?
He do
ଡୁ ଫୁ କିଛି ନାହିଁ। Is କି ଆଗକୁ, is କି ଆଗକୁ କଣ?
ନା। Is my
ଦେଖ, ଇଜ୍ ପ୍ରଥମେ ହବ, ତାପରେ ସବଜେକ୍ଟ ଆସିବ।
Is
ମା ହେଲା ବେଳକୁ ସି ହେଲା, is C.
is she Is she grand
ସେ ତୁମର ମା କି?
Maki?
ମୁଁ କହିଲି ସେ ତୁମର ମା ନା she is your mother. ସେ ତୁମର ମା ନୁହନ୍ତି ନା she is not your mother. ଯଦି ଉଲ୍ଟା କରାହେଲା, ସେ ତୁମର ମା କି, ଇଜ୍ କେ ଆଗକୁ ନେଇ ଆସ, is she your mother?
Your mother. Is yes
Answer ଆସିଲା yes she is, no she is not. ଜାଣିପାରିଲ? ସେ ତୁମର ବାପା କି?
Is he father?
ତୁମର ହେଲା your Is he your father?
Your father. He is your father. He Is he your father?
Is he?
Is he your father?
ଆଚ୍ଛା, ସେ ତୁମର ଭାଇ କି?
Is he your mother?
ସେ ତୁମର ମାମୁଁ କି?
Is he your maternal uncle?
ସେ ତୁମର ଦାଦା କି?
He
Is, his ନୁହଁ, ଇଜ୍, ଜୋରେ କହିବ।
Is he paternal uncle?
Your
Your paternal uncle.
ସେ ତୁମର ଆଈ କି?
I is he is she here Your
Here କାହିଁକି? Your.
ଆଉଥରେ କହୁଛି।
ହଁ।
He she
His କୁଆଡ଼େ ନା, is.
Is.
ମନରେ ଲେଖ, ମୁଁ କିଛି ଲେଖା ଦେଖୁନାହାନ୍ତି, ମନରେ ପୁରା ଭଲ କିନା ଗୋଟେ ଶବ୍ଦ ପୁରା ଭଲ କିନା ନ ପୁରେଇଲେ କେମିତି ହବ? ଆମେ ଶିଖିବା ନା।
Is.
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 His ନୁହଁ, is.
Is she your my
ମାଇ କୁଆଡ଼େ ଆସିଲା?
Mother paternal
ପାଟର୍ନାଲ ହେଲା ବାପାଙ୍କ ସାଇଡରେ, ମା ହେଲେ
Maternal grandmother.
ଆଉଥରେ କୁହ।
Is she your maternal grandmother?
Is she your maternal grandmother? Is she your maternal grandmother? ସେ ତୁମର ମାନେ ଆଈ କି ନା is she your maternal grandmother? ଜାଣିପାରିଲ?
ଆଜ୍ଞା।
ଏବେ ଆରି ଉପରେ ଗୋଟେ ଛୋଟ କନଭରସେସନ କରିବା, ହେଲା? ସିଧା ଠିଆ ହେଇଯା, ଟିକେ ପଛକୁ ଯା। Yes, now comfortable. Start କରିବା। Is he your father?
Yes, he is.
ମତେ ପଚାର।
Is your mother?
Is he your mother ହବନି, ମଦର ଜାଗାରେ ସି ବସିବ।
Is
ମଦରଟା ଫିମେଲ ତ is she your mother?
Is he
ହି କେମିତି ହବ mother?
Mother. Is she mother?
Your mother.
Your mother.
Yes, she is. Is he your nephew?
Yes, he is. He is.
His ବୋଲି କିଛି ନାହିଁ।
Is he grandfather?
Your grandfather.
Your grandfather.
Yes, he is. Is she your maternal grandmother?
Yes.
He is.
She is ନା?
She is. Is she your sister?
Sister ହେଲେ ହି କେମିତି ହବ? She ହେଇଯିବ।
She he is କହିଲେ।
Is she your sister?
Is she your sister?
ଜୋର କୁହ।
Is he is he your
Sister କଣ ହି ହବ?
She She your grand
Sister she. Grand କୁ କାହିଁକି ଆସୁଛି?
Sir
ଆଉଥରେ କୁହ।
confuse.
ଆରେ is she ସରିଲା ଗୋଟାଏ ଥର। Is she
Is she your
ଏକା ଗୋଟେ ଗୋଟେ କୁହ। Is she ଏକା ବେଳେ କୁହ।
Is she your Sister?
Sister. ସରିଲା ଗୋଟାଏ ଜିନିଷ। Is she your sister? କୁହ ଜୋରେ।
Is she your sister?
Is she your grandmother?
Is she your grandmother?
Is she your mother?
Is she your mother?
Is she your aunt?
Is she your aunt?
Your aunt.
Your aunt.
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 Is she your aunt?
Is she your aunt?
Is she your sister?
Is she his sister?
Is she your sister?
Is she your sister?
Is she your sister?
Is she your sister?
ହେଲା, ଏବେ ପଚାର।
Is she your sister?
Yes, she is. Is he your cousin?
Yes. He is. Is she your cousin sister?
କୋଉ sister? Sister, sister. Paternal, maternal କିଛି ନାହିଁ।
Maternal.
Sister କଣ?
Cousin.
Is your cousin?
Cousin.
Cousin.
କୋଉ cousin କୁ ବୁଝେଇବାକୁ କହିବ?
Cousin ହେଲା ସେ ଭାଇ ବି କଜନ, ଭାଇ ହେଲେ ବି କଜନ, ଭଉଣୀ ହେଲେ ବି କଜନ। ତେଣୁକରି ସେ ସି ହି ଯାହା ଲାଗିଲେ ଚଳିବ। ହେଲା, ହଁ।
Is he Is he your son?
Is he? Yes, he is. Is she your daughter?
Yes, she.
Yes, she is.
She is. Is he your uncle?
No, he is not. Is she your aunt?
Yes, he is.
Aunt ରେ he is.
And she is.
କାଲି ଭିତରେ ତମେ ଏଇଟାକୁ ଆଗ ଖାତାରେ ଲେଖିବ, ତାକୁ ଠିକ ଠିକ ପୁରା ନିଜେ ଲେଖିବ। ଦେଖ, ମୋ ପାଖରେ ପ୍ରାକ୍ଟିସ୍ କରିଦେଲ, ତମେ ଶିଖିଗଲ, କିନ୍ତୁ ଏତିକି ମନେ ରଖିଥିବ, କାଲି ଯଦି ଆଉ ପୁରା ପରଫେକ୍ସନ ଆଣୁଛ ତ ତମେ ନିଜେ ଘଣ୍ଟା ବାହାର କରିକିନା ପୁରା ଚିଲେଇବ ରଟି ଛାଡ଼ିକିନା। ଦେଖ, ସ୍ପୋକନ୍ ଇଂଲିଶରେ ପ୍ରୋବ୍ଲେମ୍ ହେଉଛି, ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଆରେ କହିବେ ତମେ କହିବ ଇଂଲିଶ ଶବ୍ଦ ଗୁଡ଼ା ପାଟିରୁ ବାହାରୁନି, କାହିଁକିନା ସେ ସି ହି ଏପଟ ସେପଟ ହେଉଛି, ସବୁ ଏକା ଭଳିଆ ଦେଖାଯାଉଛି। ତାକୁ ଶିଖିବାକୁ ହେଲେ ତମକୁ କହିବାକୁ ପଡ଼ିବ। ମୁଁ ଯଦି କହିବି ତାହେଲେ କଥାଟା ଶିଖିବି। ତ ବୁଝି ହେଉଛି ଗାଇସ୍? ତାମାନେ ଯଦି ସ୍ପୋକନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଆପଣ ଅଲ୍ଟିମେଟଲି ଗପିବାକୁ ପଡ଼ିବ। ରେଡ଼ି? ଆଜି ଏକୁଟିଆ ଯାଇକରି ଘଣ୍ଟାଟେ ପ୍ରାକ୍ଟିସ୍ କରିବ। ରାଇଟ୍, 1 ଆୱାର ଆଖି ବୁଜିକି ଏଠୁ ଯିବ ଯେତେବେଳେ ଘରକୁ ପ୍ରାକ୍ଟିସ୍ କରି କରି ଯିବ, ପୁଣି ଅଫିସକି ଯିବ ପ୍ରାକ୍ଟିସ୍ କରି କରି, ପୁଣି ଅଫିସରେ ପ୍ରାକ୍ଟିସ୍ କରି ପୁରା ଡୁବିଯିବ। ଯଦି କାଲି ଭିତରେ ଚାପ୍ଟରଟା କ୍ଲିୟର ହବ, ନହେଲେ କାଲି ମୁଁ ଯେତେବେଳେ ରିପିଟ୍ କରିବି ପୁଣି ଡାଉଟ୍ ବାହାରିବ, କାରଣ ଆଜି ଇଜ୍ କରିଛି, ପୁଣି ୱାଜ୍ କରିଦେବି, ପୁଣି ଡାଉଟ୍ ରହିବ। ଆଚ୍ଛା, ଚାଲ ଗୋଟେ ଛୋଟ ସ୍ପିଚ୍ଟା କରିବା। ସିଧା ଠିଆ ହେଇଯାଅ। ୟେସ୍, ଓକେ, ଷ୍ଟାର୍ଟ କରିବା। ରେଡ଼ି? ଓକେ, ଆଜି ସ୍ପିଚ୍ ଆମର କମ୍ପ୍ୟୁଟର ଉପରେ କରିବା। କମ୍ପ୍ୟୁଟର ଉପରେ ତ ହେଇନି ନା ହେଇଥିଲା?
Computer.
ହେଇଛି?
ହେଇନି।
ହେଇନି ତ? ଚାଲ ଷ୍ଟାର୍ଟ କରିବା। A glorious morning to everyone. I'm Tushar. I'll speak about computer. Start.
Glorious morning to everyone. I am Chinu. I will speak about computer.
There are two types of computer, laptop and desktop. It's available in the computer store. Price starts with 20,000. It's available in the computer store. Price starts with 20,000. Ready? Start from the beginning.
A glorious morning to everyone. I am Chinu. I will speak about computer. There are two types of computer, desktop and laptop. Its price is available in the computer store.
It's available.
Its price start 20,000.
We use computer. We use computer to design software, watch movies, listen songs, play games, take online classes. We use computer to design software, watch movies, listen songs, play games, And take online classes. Ready? Start from the beginning.
A glorious morning to everyone. I am Chinu. I will speak about computer. There are two types computer, desktop and laptop. It's available in the computer store. Price start 20,000. He use computer
To design,
to designer software, watching movie, song, listening song, and play game, and online class.
listening, play games, Take online class.
Take online class. Thank you everyone.
ଆଉ ଗୋଟେ ଲାଇନ୍ କହିବ ନା ଆଉ
Oh, sorry.
କୋଉଠି ସରିଗଲା? ଆମେ ଶିଖିବାକୁ ଆସିଛୁ।
ଆଜ୍ଞା।
ଆମେ ଯଦି ଶିଖିବାରେ କମେଇବା ନା, ତାହେଲେ ଅଲରେଡ଼ି ତ କମ୍ ଜିନିଷ ଅଛି, ଆହୁରି କମେଇ ଦେଲେ କେମିତି ହେବ? ଏକ୍ସଟ୍ରା ପ୍ରେସର ନେବା। କାରଣ ମନେ ରଖିଥା, ଆମେ ଯଦି ଶିଖିବାକୁ ଚାହୁଁଛୁ ମାନେ ଏକ୍ସଟ୍ରା ଜାଣିବାକୁ ଚାହୁଁଛୁ, ଏକ୍ସଟ୍ରା ମାନେ ଏଫର୍ଟ ଦେବାକୁ ପଡ଼ିବ। ମୁଁ ଯଦି ଏଫର୍ଟ କମେଇ ଦେବି କ'ଣଟା ହେବ? ହେଲା। A glorious morning to all of you. I'm Tushar. I'll speak about computer. There are two types of computer, laptop and desktop. It's available in the computer store. Price starts with 20,000. We use computer to design softwares, watching movies, listening songs, playing games, taking online classes. But it kills lots of our time. But it kills lots of our time. So we should be very careful. Thank you everyone. Start.
A glorious morning to everyone. I am Chinu. I will speak about computer. There are two types computer, desktop and laptop. It's available in the computer store. Price start 20,000.
We use
We use computer
to design
software, watch movie, listening song, and
playing games,
playing games, to online class.
taking But it kills.
But It risks kills kills Lots of time.
Kills, kills, kills lots of time. So we should be
So we should be Very careful.
very careful.
Thank you everyone.
ଏଟାକୁ ତମକୁ ଲେଖିକି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
Yes.
ନହେଲେ ହବନି। ମୁଁ ଶିଖେଇ ଦେଲେ ତମେ ଘରେ ଯଦି ବନ୍ଦ କରି ରଖିଦେବ, ସେ ରହିଯିବ। Practice makes a man perfect. I want to see lot of practice by next session tomorrow. Okay? ଏବେ ଆମେ ଗୋଟେ ଛୋଟ ଭୋକାବ୍ସ କରିବା, କାରଣ ଅଲରେଡ଼ି ଆମେ ବହୁତ ଟାଇମ୍ ନେଇସାରିଲେଣି। ଆଜି ଫ୍ୟାମିଲି ଟ୍ରିରେ ବହୁତ ଟାଇମ୍ ଘାଣ୍ଟି ହେଇଗଲା। ଆଚ୍ଛା, ଭୋକାବ୍ସ। ଆଚ୍ଛା ଦେଖ, ମୁଁ ଯେତେବେଳେ କହୁଛି କି ଫର୍ ଏକ୍ଜାମ୍ପଲ୍ ଏଇଟା ଆମର କ'ଣ? ବ୍ଲେଜର।
Blazer.
Right? ତ ମୁଁ ଯାକୁ କହିଲି, ଭାବ ମୁଁ ଏଇଟା କ'ଣ କଲି? ପିନ୍ଧିଲି। ପିନ୍ଧିଲି କି ଇଂଲିଶରେ କ'ଣ କହିବା? Put on. I put on my blazer. ଓହ୍ଲେଇବା। ଓହ୍ଲେଇବା ଇଂଲିଶଟା କ'ଣ? ମୁଁ କହିବିନି, ଚାଟ୍ ବକ୍ସ ଖୋଲା ଅଛି, କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣମାନେ କହିବେ। ଶିଖିବା ପିନ୍ଧିବା ଇଂଲିଶ ଭୋକାବ୍ସରେ ମୁଁ କହିଥିଲି put on, I put on my blazer. ତେବେ ଖୋଲିବା ଇଂଲିଶଟା କିଏ କହିବ? ଆପଣମାନେ କହିବେ। କମେଣ୍ଟ ସେକ୍ସନ୍ ଖାଲି ଅଛି। I want all of you. ଏତେବେଳେ ଯାଏ ଦେଖିଛନ୍ତି, ଖୋଜନ୍ତୁ ନେଟ୍ରେ ଟିକେ ସର୍ଚ୍ଚ ଫର୍ଚ୍ଚ ମାରନ୍ତୁ, ମିଳିଯିବ। ନ ମିଳିଲେ ମୁଁ କହିବି ଆଉ ହେଲା। ତ ରହିଲି guys, thank you so much. ଆପଣମାନେ ଆସିଲେ, ଏତେ ସମୟ ଦେଖିଥିବାରୁ। ନିଶ୍ଚିତ ଆପଣମାନେ ଶିଖୁଛନ୍ତି ତ, ହେଲା ସିଏ ବି ଶିଖୁଛି, ଆପଣ ବି ଶିଖୁଛନ୍ତି, ଦୁଇଟା ଯାକ ଶିଖିଲେ ମଜା ଲାଗିବ। ହେଲା, ପୁଣି ନୂଆ ଲେସନ୍ ନେଇକି ଆସିଲି। Time